ପ୍ରଥମ ୟୁନିଭର୍ସିଟି ଭାବେ ଇଷ୍ଟର୍ଣ୍ଣ ଜୋନ୍ରେ ଭୁବନେଶ୍ୱର ସ୍ଥିତ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ତାର ପ୍ରଥମ ସାଟେଲାଇଟ୍ ଇସ୍ରୋର ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ତଥା PSLV C62 ଦ୍ୱାରା ମହାକାଶକୁ ପ୍ରକ୍ଷେପଣ କରାଯିବ। 4 ବର୍ଷ ତଳେ ସାଟେଲାଇଟ୍ର ground station university space system engineering ବିଭାଗରେ ସ୍ଥାପନ କରାଯାଇଥିଲା। ୟୁନିଭର୍ସିଟିର ଆଡଭାଇଜର ପ୍ରଫେସର ସୁନୀଲ କୁମାର ଷଡ଼ଙ୍ଗୀ ତାଙ୍କର ଅନ୍ୟ ପ୍ରଫେସରମାନଙ୍କ ସହିତ ଇସ୍ରାଏଲର ଟେକ୍ନିୟନ ୟୁନିଭର୍ସିଟି ଓ ହେଲଜାଜ୍ ସାଇନ୍ସ ସେଣ୍ଟର ପରିଭ୍ରମଣ କରି କିପରି ସାଟେଲାଇଟ୍ ତିଆରି କରାଯିବ ସେ ବିଷୟରେ ଅନ୍ୱେଷଣ କରିଥିଲେ। ପରବର୍ତ୍ତୀ ସମୟରେ ଅନୁଷ୍ଠାନର 11 ଜଣ ଶିକ୍ଷକ ଏବଂ 20 ଜଣ ଛାତ୍ରଙ୍କୁ ହାଇଦ୍ରାବାଦରେ ସାଟେଲାଇଟ୍ ନିର୍ମାଣ କରାଯିବାର ପ୍ରଣାଳୀ ବିଷୟରେ ପ୍ରଶିକ୍ଷଣ କରାଯାଇଥିଲା। ଏହି ବିଗତ 4 ବର୍ଷ ଭିତରେ CGUSAT-1କୁ ପ୍ରସ୍ତୁତ କରାଯାଇଛି।
हमारे यहाँ से CGUSAT-1 launch हो रहा है एंड हम लोगों को बहुत खुशी है कि ये लॉन्च हो रहा है और हम बहुत एक्साइटेड भी है। सैटेलाइट में काफ़ी हेल्पफुल यूजेस भी हम लोग मिल सकते हैं, जैसे कि हम लोग GPS location वगैरह ट्रैक कर सकते हैं और हम लोग वेदर फोरकास्टिंग वगैरह भी कर सकते हैं। एंड रिमोट और रूरल एरियाज़ में बहुत हेल्पफुल है, लोगों को बहुत हेल्पफुल होगी इसकी वजह से।
ଆମର ଏ ମିଶନ 2022ରୁ ଷ୍ଟାର୍ଟ ହେଇଥିଲା ଆଉ ଆମର 20 ଷ୍ଟୁଡେଣ୍ଟସ୍ ଆଉ 11 ଫ୍ୟାକଲ୍ଟି ମେମ୍ବର୍ସ ଆମେ ବହୁତ ରିଗରସଲି ଟ୍ରେଣ୍ଡ ହେଇଛୁ in satellite communication, satellite subsystems, fabrication, designing and modeling ରେ। ଆଉ ଫାଇନାଲି ଆମ ପାଇଁ ଏଇଟା ବହୁତ ହିଷ୍ଟୋରିକ୍ ମୋମେଣ୍ଟ କି ଆମେ ଗୋଟେ କ୍ୟୁବ୍ ସାଟ୍ ବନେଇ ପାରିଲୁ।
Definitely it is a proud moment ଆମମାନଙ୍କର ସମସ୍ତଙ୍କ ପାଇଁ, ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି as well as for the state of Odisha ପାଇଁ, ଯେ ଆମର ଗୋଟେ ୟୁନିଭର୍ସିଟି ସିଷ୍ଟମରୁ ଗୋଟେ କ୍ୟୁବ୍ ସେଟ୍ ଡିଜାଇନ୍ କରି that ଆମ ଷ୍ଟୁଡେଣ୍ଟ ଆଉ ଫ୍ୟାକଲ୍ଟି ମାନେ ରିଗରସ୍ ଟ୍ରେନିଂ ନେଇକି ତାକୁ ଡିଜାଇନ୍ କରିଛନ୍ତି, ଡିପ୍ଲୟ ଆଉ ତାକୁ ଫ୍ୟାବ୍ରିକେଟ୍ କରିଛନ୍ତି, ଆଉ ଯେଉଁଟାକି 12 ଜାନୁଆରୀରେ ଲଞ୍ଚ ହେଉଛି ଶ୍ରୀହରିକୋଟାରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।